ନମୋ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଏହି ସୁଧା ପ୍ରବାହକୁ, ଭଗବାନଙ୍କର କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ, ତୃତୀୟ ଅଧ୍ୟାୟ ନିଷ୍କାମ କର୍ମଯୋଗର ଗୂଢ଼ ତତ୍ତ୍ୱ ରହସ୍ୟମୟ ତତ୍ତ୍ୱୋପାଖ୍ୟାନ, ଶ୍ଲୋକ ସଂଖ୍ୟା 17, ସପ୍ତଦଶତମ ଶ୍ଲୋକ। ଯସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟ ସ୍ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ତେବେ ପୂର୍ବ ଶ୍ଲୋକରୁ ଯେତେବେଳେ ଆମେ ପଢ଼ୁଥିଲେ, ନ ହି ସନ୍ନ୍ୟସନାତେବ, ଏଇ କର୍ମକୁ ନୈଷ୍କର୍ମ୍ୟମ ଅଶ୍ନୁତେ ନରଃ, କେବଳ କର୍ମ ଗୁଡ଼ାକ ତ୍ୟାଗ କରିଦେଇକିରି ଜଣେ ସନ୍ନ୍ୟାସୀ ହେଇଯାଏ। ପ୍ରଭୁ କହିଲେ ନା, ନିଷ୍କାମ କର୍ମ ହଉ, ସକାମ କର୍ମ, ଶରୀର ନିର୍ବାହ କର୍ମ ହଉ, ଆରମ୍ଭ ନ କରିକିରି ତ୍ୟାଗ କରିଦେଲେ ଜଣେ ସିଦ୍ଧି ପାଇପାରେନି। ସେଇ କଥାଟା ପ୍ରଭୁ କହୁଛନ୍ତି, ୟହ ତୁ ଆତ୍ମରତି ହି ଏବ, ଯହ କର୍ମଯୋଗୀ ଆତ୍ମରତି ହି ଏବ, ଆତ୍ମ ଆତ୍ମନି ଅନ୍ତରେ ରତି ହି ସ୍ୟାତ୍ ପ୍ରୀତି ହି ସ୍ୟାତ୍, ଯିଏ ନିଜର ଅନ୍ତର ମଧ୍ୟରେ ରତି ପ୍ରୀତି କରି ଆତ୍ମତୃପ୍ତଶ୍ଚ ମାନବ ସ୍ୱସ୍ୟାତ୍ମନି ଯଃ ତୃପ୍ତଃ, who is satisfied, fully satisfied within himself, ଆତ୍ମନ୍ୟେବ ଚ ସନ୍ତୁଷ୍ଟଃ, ଆତ୍ମନି ଏବ ନିଜର ଅନ୍ତର ମଧ୍ୟରେ ଫଳାଫଳର କିଛି ଆଶା ନ ରଖି ଯିଏ ସବୁବେଳେ ତୁଷ୍ଟ ହେଇ ରହିଥାଏ, ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ, ସେହି ଲୋକର କୌଣସି କାମ ଅବଶେଷ ରହିନଥାଏ। ନ ବିଦ୍ୟତେ ଜଣାପଡ଼େ ନାହିଁ, କିନ୍ତୁ ଜଣାପଡ଼େ ନାହିଁ କହିବାର ତାତ୍ପର୍ଯ୍ୟ ସେଭଳି ଲୋକର କୌଣସି କାମ ଆଉ ବାକି ନଥାଏ। କିନ୍ତୁ ସକାମ କର୍ମରେ ମନୁଷ୍ୟ ସବୁବେଳେ କ'ଣ ଚିନ୍ତା କରେ, କେତେ କାମ ବାକି ପଡ଼ିଛି, ଅର୍ଥାତ୍ ଅନନ୍ତ କାମ। କାମନା ଯେମିତି ଅନନ୍ତ, ସେମିତି କର୍ମର ଅବଶିଷ୍ଟ କର୍ମ ବାକି ପଡ଼ିଥିବା କର୍ମଟା ବି ଅନନ୍ତ। ତେଣୁ ସଂସାରରେ କାହାରି କର୍ମ କେତେବେଳେ ଶେଷ ହେଇନି। ଯେଉଁ ମୁହୂର୍ତ୍ତରେ ଆପଣମାନେ ନିଜ ନିଜକୁ ପଚାରନ୍ତୁ, ସକାମ କର୍ମ ନିଶ୍ଚିତ ରୂପେ ଅବଶେଷ ରହିଯାଇଥାଏ, କିଛି ନା କିଛି ବାକି ରହିଯାଇଥାଏ। କିନ୍ତୁ ପ୍ରଭୁ କହୁଛନ୍ତି ଯହ ଆତ୍ମନି ସନ୍ତୁଷ୍ଟ, who is fully satisfied within himself, for that he doesn't have any works pending for him. He never feels that anything out of his work culture, out of his work domain, anything is pending. He never feels like this. ତାକୁ ଜଣା ପଡ଼େନି ସତେ ଯେମିତି ତାର କିଛି କାର୍ଯ୍ୟ ଅଶେଷ ହେଇକିରି ଅସମ୍ପୂର୍ଣ୍ଣ ହେଇକିରି ବାକି ଅଛି ବୋଲିକିରି। ଅନିତ୍ୟ ଜଡ଼ ବସ୍ତୁ ସଙ୍ଗେ ବିହାର କରି ନାନା ରଙ୍ଗେ, କ୍ଷଣିକ ସୁଖ ହେଲେ ଶେଷ, ପୁନଶ୍ଚ ପ୍ରାଣ ଅସନ୍ତୋଷ, ଆତ୍ମାରେ ରମଣ ଯେ କରେ, ନିତ୍ୟ ସନ୍ତୋଷେ ସେ ବିହରେ, ଆତ୍ମପ୍ରୀତିରେ ତୃପ୍ତ ଯେହୁ, କାର୍ଯ୍ୟ ତାହାର ନାହିଁ ଆଉ। ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ। ପରବର୍ତ୍ତୀ ଶ୍ଲୋକ, 18ତମ ଶ୍ଲୋକ। ନୈବ ତସ୍ୟ କୃତେନାର୍ଥୋ ନ କୃତେନେହ କଶ୍ଚନ, ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟଃ। କହିଲେ, ନୈବ ତସ୍ୟ କୃତେନ ଅର୍ଥ ନ ଅକୃତେନ ଏବ ଇହ କଶ୍ଚନ। ଭଗବାନ କି ସୁନ୍ଦର କଥା କହୁଛନ୍ତି। କହୁଛନ୍ତି, ଆତ୍ମାରେ ଯାହାର ପ୍ରତି, ଯାହାର ପ୍ରୀତି, ଯିଏ ନିଜ ମିଧରେ, ନିଜ ମଧ୍ୟରେ ଯିଏ ସବୁବେଳେ ତୃପ୍ତ, ସବୁବେଳେ ସନ୍ତୁଷ୍ଟ, ଯାହା କିଛି ଲାଭ କରି ବା ଲାଭ ନ କରି, ସେଇଭଳି ମନୁଷ୍ୟ। ନ ଏବ ତସ୍ୟ କୃତେନ ଅର୍ଥ, କହିଲେ ତସ୍ୟ ଜୀବସ୍ୟ, ତସ୍ୟ ପୁରୁଷସ୍ୟ କୃତେନ କୃତେନ ଅକୃତେନ ବା କଶ୍ଚିତ ଅର୍ଥ ନ ବିଦ୍ୟତେ। କୌଣସି କର୍ମ ତା ପାଇଁ କର ବା ତା ପାଇଁ କର୍ମ ନ କର, କାରଣ ଯେତେବେଳେ କୌଣସି ପ୍ରକାର ଫଳରେ ଆସକ୍ତି ନାହିଁ, ତେଣୁ ତା ପାଇଁ ଆମେ ସାହାଯ୍ୟ କରିବା କର୍ମ କଲେ ବା କର୍ମ ନ କଲେ ତାର କିଛି ଯାଏସ ନାହିଁ। ତାର ଏକମାତ୍ର କାରଣ ଫଳ, କର୍ମ ଫଳ ସହିତ ସେ ଆସକ୍ତି ଶୂନ୍ୟ, ସେ ସମ୍ପୂର୍ଣ୍ଣ ରୂପରେ ଅନ୍ତର ମଧ୍ୟରେ ତୃପ୍ତ। ତେଣୁ ସିଏ ବା ଅର୍ଥ ସମ୍ବଳିତ, ଅର୍ଥଯୁକ୍ତ, କୃତେନ ଅର୍ଥ ପ୍ରୟୋଜନ ପାଇଁ ତାର କୌଣସି ପ୍ରୟୋଜନ ନାହିଁ। ଆତ୍ମତୃପ୍ତ, ଆତ୍ମସନ୍ତୁଷ୍ଟ ଲୋକର ପ୍ରୟୋଜନ ନାହିଁ। ଯେତେବେଳେ ପ୍ରୟୋଜନ ନାହିଁ, ସିଏ କାହିଁକି ବା ଖୁସି ହେବ ତା ପାଇଁ କର୍ମ କଲେ? ତେଣୁ କର୍ମ କଲେ ବା କର୍ମ ନ କଲେ ତାର କିଛି ଯାଏସ ନାହିଁ। ନ ଚାସ୍ୟ ସର୍ବଭୂତେଷୁ ତସ୍ୟ ତୃପ୍ତସ୍ୟ, ଆତ୍ମତୃପ୍ତସ୍ୟ, ନିଜ ଅନ୍ତର ମଧ୍ୟରେ ଯିଏ ଖୁସି, କହିଲେ ସର୍ବଭୂତେଷୁ କଶ୍ଚିତ ଅର୍ଥ ବ୍ୟପାଶ୍ରୟ ନ, ସେଇ ଲୋକର କୌଣସି ପ୍ରାଣୀ ଉପରେ, କୌଣସି ଜୀବ ଉପରେ ନିମିତ୍ତ, ଅର୍ଥ ମାନେ ନିମିତ୍ତ, ପ୍ରୟୋଜନ, କିଛି ପ୍ରୟୋଜନ ପାଇଁ ସେ କାହା ଉପରେ ଆଶ୍ରୟ କରିନଥାଏ, କାହା ଉପରେ ବୋଝ ହୋଇନଥାଏ କିମ୍ବା କାହାର ଅପେକ୍ଷାରେ ନଥାଏ ଇତି ଅର୍ଥ। ତେବେ ଶୁଣିମା। କର୍ତ୍ତବ୍ୟ କର୍ମ ସିଦ୍ଧି ଶେଷେ ଭଜ ରାଧେ ଗୋବିନ୍ଦ, ଆତ୍ମପ୍ରେମରେ ଯେହୁ ରସେ ଭଜ ରାଧେ। ଦିବ୍ୟ ଜ୍ଞାନ ସେ ସବୁ ପାଇ କେଉଁ କାର୍ଯ୍ୟେ ତା ଲୋଡ଼ା ନାହିଁ, ଭଜ ରାଧେ ଗୋବିନ୍ଦ। କରଣେ ସେ କି ଲାଭ ପାଏ, ଭଜ ରାଧେ ଗୋବିନ୍ଦ। ନ କଲେ କିଛି ହାନି ନୋହେ, ଭଜ। ସ୍ୱୟଂ ଚାଳିତ କ୍ରିୟା ଯାର, ଲୋଡ଼େ ନାହିଁ ସେ ଆଶ୍ରାକାର, ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭଜ ରାଧେ ଗୋବିନ୍ଦ, ଭଜ ରାଧେ ଗୋବିନ୍ଦ। ବୋଲ ଆନନ୍ଦ ଏକବାର। ଏଇଠି ବାଣୀକି ବିଶ୍ରାମ ନେବା। ପରବର୍ତ୍ତୀ ପର୍ଯ୍ୟାୟରେ 19 ଶ୍ଲୋକରୁ ଭଗବାନଙ୍କର ଏଇ ରହସ୍ୟମୟ ନିଷ୍କାମ କର୍ମ ଯୋଗରେ ଶୁଣିବା। ସେ ପର୍ଯ୍ୟନ୍ତ ବିଦାୟ ମାଗୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।